Hello friends, good morning. ଆଜି ଦିନଟି ସମସ୍ତଙ୍କର ଭଲରେ କଟିଥାଉ। ଏବେ ସକାଳ 8ଟା ବାଜିଗଲାଣି। ମୁଁ ମୋର ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରୁଛି। ସେମାନେ ନନଭେଜ୍ ଆଇଟମ୍ସ ଖାଇବାକୁ ଭଲ ପାଇଥାନ୍ତି। ଯେହେତୁ ଆଜି ବୁଧବାର, ସେଥିପାଇଁ ମୁଁ ତାଙ୍କ ପାଇଁ ବ୍ରେଡ଼୍ ଆମଲେଟ୍ ତିଆରି କରୁଛି। କିଛି ନାହିଁ, ମୁଁ ଅଣ୍ଡାକୁ ଲୁଣ ପକାଇ ଭଲ ଭାବରେ ମେଲ୍ଟ କରିଦେଲି। ଏହାପରେ ବ୍ରେଡ଼୍ ଗୁଡ଼ିକୁ ବୁଡ଼ାଇ ସେଥିରେ ଭାଜିବି। ଆଉ କିପରି ଭାଜିବି ଆପଣମାନେ ଦେଖନ୍ତୁ। ଅନ୍ୟମନସ୍କ ଭାବରେ ତାୱାରେ ଅଧିକ ତେଲ ପଡ଼ିଯାଇଛି। ଏତେ ତେଲ ପଡ଼ିବା ଦରକାର ନଥିଲା, କିନ୍ତୁ ପଡ଼ିଯାଇଛି ତ କ'ଣ କରିବା? ମୁଁ କିପରି ଆଡ଼ଜଷ୍ଟ କରି ଭାଜୁଛି। ବ୍ରେଡ଼ରେ ଯେତିକି ତେଲ ଆବଶ୍ୟକ ସେତିକି ତେଲରେ ମୁଁ କିପରି ଭାବରେ ଭାଜୁଛି, ଆପଣମାନେ ତ ଦେଖିପାରୁଥିବେ। ଏହିପରି ଭାବରେ ମୁଁ ବ୍ରେଡ଼୍ ଆମଲେଟ୍ ଗୁଡ଼ିକୁ ତିଆରି କରୁଛି। ଏହି ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ, ବ୍ରେଡ଼୍ ଆମଲେଟ୍ର ରେସିପି। ଏହି ବ୍ରେଡ଼୍ ଆମଲେଟ୍ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ମୋର ପ୍ରତିଦିନର ଭ୍ଲଗ୍ସ ଭିଡ଼ିଓକୁ ନିୟମିତ ଭାବରେ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ବର୍ତ୍ତମାନ ବ୍ରେଡ଼୍ ଆମଲେଟ୍ ଭଜା ଚାଲିଛି। ଦୁଇ ଜଣ ତ ଖାଇବେ, ସେଥିପାଇଁ ଟିକେ ସମୟ ଲାଗୁଛି କରିବା ପାଇଁ। ବ୍ରେଡ଼୍ ଆମଲେଟ୍ ବିଭିନ୍ନ ପ୍ରକାର ତିଆରି କରିହେବ, କିନ୍ତୁ ମୋର ପିଲାମାନେ ବହୁତ ସିମ୍ପଲ୍ ଭାବରେ ଖାଆନ୍ତି, ସେଥିପାଇଁ ମୁଁ ସିମ୍ପଲ୍ ଭାବରେ ତିଆରି କରେ। ଧନ, ଖାଉଛୁ? ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Good morning.
କ'ଣ ଖାଉଛୁ ଟିକେ କହିଦେଲୁ।
Bread omelette.
ଧନ, ତମେ ଖାଉଛ? ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ କହିଦିଅ, ଭଲସେ ଅନେଇକିରି କୁହ। କ'ଣ ଖାଉଛ? ହଁ, ଗୁଡ଼୍ ମର୍ଣ୍ଣିଂ। ନମସ୍ତେ, ନମସ୍ତେ। ହୁଁ।
हेलो गाइस, अभी मैं ब्रेकफास्ट कर रहा हूँ और मैं अभी कार्टून देख देख कर ब्रेकफास्ट कर रहा हूँ। और कल या परसों मैंने वीडियो छोड़ा था, मतलब वो तरबूज वाला, वो आपको कैसा लगा बताना। Thank you. तो मामा का वीडियो ज़रूर देखिए और लाइक, शेयर, सब्सक्राइब करिए। और हम देख रहे हैं कि आपका सपोर्ट थोड़ा लो हो गया है, तो उसको भी ठीक कीजिए जल्दी। Thank you.